ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ମଧ୍ୟାହ୍ନରୁ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲି ରାତିରେ କେନ୍ଦ୍ରାପଡ଼ାର କେତେକ ସ୍ଥାନରେ ବର୍ଷା ହୋଇଥିଲା। ଆଜି ସକାଳୁ ପାଗ ଶୁଖିଲା ରହିବା ସହିତ ଖରା ଓ ଗୁଳୁଗୁଳି ହେଉଥିଲା। କିନ୍ତୁ ମଧ୍ୟାହ୍ନରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ସମୟରେ ମାର୍ଶାଘାଇ ବ୍ଲକ କୁସୁନପୁର ଅଞ୍ଚଳର ଏକ ବିଲରେ ଏକ ପ୍ରକୃତିର ପ୍ରକୋପ ଦେଖିବାକୁ ମିଳିଛି। ବିଲ ମଝିରେ ଏକ ହସ୍ତି ଶୁଣ୍ଢା ଦେଖିବାକୁ ମିଳିଛି।